ମନେ ରଖ, ରିଲେସନସିପ୍ସ ଜଷ୍ଟ ବହୁତ ସାରା ଲୋକ ତମ ଲାଇଫକୁ କେବଳ ଏଇଥିପାଇଁ ଆସନ୍ତି just to teach you a lesson. ସବୁ ମଣିଷଙ୍କୁ ଯଦି ତୁମେ ଆଜ୍ ଅ ପଜିଟିଭିଟି ନେବ, ଆଜ୍ ଅ ଲେସନ୍ ଟାଇପ୍ର ନେବ, ତାହେଲେ ତୁମେ ଲାଇଫ୍ରେ ବହୁତ ଆଗକୁ ଯିବ। କାହିଁକି ନା ସବୁ ମଣିଷ ତୁମକୁ ଭଲ ବି ଶିଖାନ୍ତି, ବହୁତ ଖରାପ ବି ଶିଖାନ୍ତି। ତ ଖରାପକୁ ଛାଡ଼ିକିନା ଯଦି ତୁମେ ଭଲକୁ ନେଇକି ଆଗକୁ ବଢ଼ୁଛ, ତାହେଲେ ତୁମେ ଫ୍ୟୁଚରରେ ବହୁତ ଗ୍ରୋ କରିପାରିବ। ଆଉ ଯଦି ସବୁବେଳେ ତୁମେ ଭାବୁଥିବ, ଆରେ ଇଏ ମୋତେ ଛାଡ଼ିଦେଲା, ସିଏ ମୋତେ ଛାଡ଼ିଦେଲା, ଦେନ୍ ତୁମେ କେବେ ବି ମୁଭ୍ ଅନ୍ କରି ହିଁ ପାରିବନି। ଯେଉଁ ଲୋକ ଛାଡ଼ିଦେଲା, ସିଏ ତାର ବହୁତ ମଜାମସ୍ତିରେ ଲାଇଫ୍ କଟାଉଥିବ, ହେଲେ ତୁମେ ତା ପାଇଁ କାନ୍ଦୁଥିବ। So it's better you decide କି କାହା ପାଇଁ ମୁଁ କାନ୍ଦିବି। ଯିଏ ମୋତେ ଛାଡ଼ିକି ଗଲା, ମୁଁ ତା ପାଇଁ କାନ୍ଦିବି ନା ମୁଁ ମୋ ପାଇଁ କାମ କରିକିନା ମୁଁ ଆଗକୁ ବଢ଼ିବି? ସୋ ବହୁତ ସାରା ଜିନିଷ ଲାଇଫ୍ରେ you have to take the choice, you have to take the risk କି ମୁଁ କେଉଁ ବେସିସ୍ରେ ମୋ ସାଙ୍ଗକୁ ଚୁଜ୍ କରିବି ଆଣ୍ଡ କେଉଁ ବେସିସ୍ରେ ମୁଁ ମୋ ସାଙ୍ଗକୁ ଛାଡ଼ିବି। ଆଣ୍ଡ ରିସ୍କ ତ ବହୁତ ସାରା ଜିନିଷରେ ଅଛି। ତ ରିସ୍କ ବିନା ହିଁ life is like nothing. So it's better କି ରାଇଟ୍ ଡିସିସନ୍ ରାଇଟ୍ ଟାଇମ୍ରେ ନେବା ବହୁତ ଜରୁରୀ। ବହୁତ ମତଲବ ଏଇଟା ବି ବହୁତ ଜରୁରୀ ଯେ କେଉଁ ସାଙ୍ଗମାନଙ୍କୁ ତୁମେ ରଖିବାକୁ ଚାହୁଁଛ ନା ତୁମେ ଏକୁଟିଆ ରହିକି ନିଜକୁ ବିଲ୍ଡ କରିବାକୁ ଚାହୁଁଛ। ସୋ ଲାଇକ୍ ମୁଁ ସମସ୍ତଙ୍କୁ ଆଡ଼ଭାଇସ୍ ଦେବାକୁ ତ ମୁଁ କେହି ନୁହଁ, ବଟ୍ ମୁଁ I just pray to God କି ଏବେ ଯାହା ବି ଯେଉଁମାନଙ୍କ ଲାଇଫ୍ରେ ଯାହା ବି ଚାଲୁଛି, ଜଷ୍ଟ କିପ୍ ହୋପିଂ କି ସବୁ ଜିନିଷ ଭଲ ହେବ। ସବୁ ଜିନିଷ ଯାହା ବି ବର୍ତ୍ତମାନ ତୁମେ ସଫର କରୁଛ, ଯାହା ବି ତୁମ ଲାଇଫ୍ରେ ଚାଲିଛି, ଯେତେ ପ୍ରକାରର ଷ୍ଟ୍ରଗଲ୍କୁ ବି ତୁମେ ଫେସ୍ କରୁଛ, ସେ ସବୁ ଜିନିଷ ୱର୍ଥ ଇଟ୍ ହେବ ଆଟ୍ ରାଇଟ୍ ଟାଇମ୍। ସୋ ସେ until to that point, have patience and have keep some positivity. Without positive thinking, like, you cannot grow in your life. So ଯଦି ବହୁତ ନେଗେଟିଭ୍ ଭାବିବ ଜିନିଷ, ତାହେଲେ ନେଗେଟିଭ୍ ହିଁ ହେବ। So what you think, that you attract. ଯାହା ହିଁ ତୁମେ ଭାବ, ତୁମେ ସେଇ ଜିନିଷକୁ ହିଁ ଆଟ୍ରାକ୍ଟ କର। ସୋ it's better, negative ଜିନିଷ ଭାବିକି ବି କିଛି ଲାଭ ନାହିଁ, କାରଣ ଅଲରେଡ଼ି ତୁମେ ଲାଗୁଛି କି ଆମର ନେଗେଟିଭ୍ ହିଁ ହେଉଛି, ରେଜଲ୍ଟ ଆସୁନି, ଇଏ ହେଉନି, ସିଏ ହେଉନି। ତ it's better, negative ଭାବିକି ଯଦି କିଛି ଲାଭ ନାହିଁ, then think about the positive things. Maybe ଯଦି ପଜିଟିଭ୍ ଭାବିବା, ମେ ବି ନୁହଁ, somehow it works. ତ start thinking the positive thoughts. ଜିନିଷ ପଜିଟିଭ୍ ଭାବିବା ଷ୍ଟାର୍ଟ କର, ଦେନ୍ ପଜିଟିଭ୍ ଆଉଟକମ୍ ହିଁ ମିଳିବ, ପଜିଟିଭ୍ ରେଜଲ୍ଟ ହିଁ ମିଳିବ। ସୋ ଲାଇକ୍ ଯେଉଁ ବି ଜିନିଷ ଗୁଡ଼ାକ କହିଲି, ଲାଇଫ୍ରେ ମୋତେ ବହୁତ ଲେଟ୍ରେ ମୁଁ ଶିଖିବାକୁ ମିଳିଲା ଯେ କେଉଁ ଭଳିଆ ସାଙ୍ଗକୁ ତୁମେ ବାଛିବ, କେଉଁମାନଙ୍କଠୁ ଦୂରରେ ରହିବ, କେଉଁ କେଉଁ ଜିନିଷକୁ ତୁମେ ଆଣିଲେ ତୁମେ ଲାଇଫ୍ରେ ବହୁତ ଷ୍ଟ୍ରଙ୍ଗ ହେଇପାରିବ। ମୋତେ ବହୁତ ଲେଟ୍ରେ ଜାଣିବାକୁ ମିଳିଲା। ସୋ ଏଇ ଜିନିଷ ମୁଁ ସେୟାର କରୁଛି, ଯେଉଁମାନେ ବି ଏ ଭିଡ଼ିଓ ଦେଖିବେ, ତ I Hope ସେମାନଙ୍କୁ ଏ ସାହସ ମିଳିବ ଆଉ ସେମାନଙ୍କୁ ଗୋଟେ ପ୍ରକାରର ମୋଟିଭେସନ୍ ମିଳିବ ଲାଇଫ୍ରେ ଯେ ଆମେ ବହୁତ ନା ଲାଇଫ୍ରେ ଆମେ ବହୁତ ଜିନିଷକୁ ଧରିକି ରଖିଦେଉ କି ଆରେ ସିଏ ମୋତେ ସେମିତି କହିଥିଲା, ସିଏ ମୋତେ ସେମିତି କହିଲା, ମୁଁ କେମିତି ତା ସହିତ ସାଙ୍ଗ ହେବି? ତ ଲାଇଫ୍ରେ ଏଇ ଛୋଟ ମୋଟ ଜିନିଷକୁ, ଯିଏ ଯେତେ ବଡ଼ ଜିନିଷ ହେଇଥାଉ ନା କାହିଁକି, ତୁମେ ଯଦି ଲାଇଫ୍ରେ କାହାକୁ କ୍ଷମା କରିବା ଶିଖିଗଲ ନା, forgiveness is the greatest thing in the world. ଯେ ତୁମେ ଯିଏ କ୍ଷମା କରିବାର ସାହସ ଯାହାର ଅଛି, କ୍ଷମା କରିବାର ଶକ୍ତି ଯାହାର ଅଛି, ତାଠୁ ବଡ଼ ଏଇ ଦୁନିଆରେ କେହି ନାହାନ୍ତି। ଯଦି ତୁମର କ୍ଷମା କରିବାର ଶକ୍ତି ଅଛି, ତାହେଲେ ତୁମେ ଗ୍ରେଟେଷ୍ଟ ହ୍ୟୁମାନ୍। ତୁମେ କ୍ଷମା କର ନିଜର ପିସଫୁଲ୍ ଲାଇଫ୍ ପାଇଁ, ନିଜକୁ ଗୋଟେ ବେଟର୍ ଇନସାନ, ବେଟର୍ ମଣିଷ ବନେଇବା ପାଇଁ, ନା କି ଜଷ୍ଟ ଲାଇକ୍ ନିଜ ସହିତ ଗୋଟେ ଜିନିଷକୁ ପିସଫୁଲ୍ ନେବା ପାଇଁ ତୁମକୁ ଫରଗିଭ୍ କରିବାକୁ ପଡ଼ିବ ଲୋକଙ୍କୁ without even they are asking for it. ଯଦି ସେମାନେ ମାଗୁ ବି ନାହାନ୍ତି ନା that kind of forgiveness, they don't deserve even, but still you have to forgive them because you deserve peace. ତୁମକୁ ସେ ଶାନ୍ତି ଦରକାର, ତୁମକୁ ସେ ମେଣ୍ଟାଲ୍ ପିସ୍ ଯଦି ତୁମେ ଚାହୁଁଛ ଲାଇଫ୍ରେ, ତ ତୁମକୁ ସେ ମଣିଷକୁ ଫରଗିଭ୍ କରିକି ତୁମକୁ ଆଗକୁ ବଢ଼ିବାକୁ ହିଁ ପଡ଼ିବ। ସୋ it's your choice କି ତୁମେ ସେଇ ଜିନିଷକୁ ନେଇକି କି ଇଏ ମୋତେ ମାଙ୍କଡ଼ କହିଲା, ସେ ମୋତେ କୁକୁର କହିଲା, ସେଇ ଜିନିଷକୁ ନେଇକି ବଞ୍ଚିବାକୁ ଚାହୁଁଛ ନା ୟାଠୁ ବି ବଢ଼ିକି ଲାଇଫ୍ଟା ବହୁତ ବଡ଼, ବହୁତ ଜିନିଷ ଅଛି ଲାଇଫ୍ରେ। ତୁମେ ଏଇ ଗୋଟେ ଦୁଇଟା ଲୋକଙ୍କ କଥା ଶୁଣିକି ତୁମେ ନିଜକୁ ପଛକୁ ରଖିବାକୁ ଚାହୁଁଛ ନା ତୁମେ ଆଗକୁ ବଢ଼ିବାକୁ ଚାହୁଁଛ? So you decide what should you do in your life, what kind of choices you want to make that will make your life better, ନା କି ଅନ୍ୟମାନଙ୍କ କଥା ଶୁଣିକିନା ମୁଁ ନିଜକୁ ପଛକୁ ରଖିବି। So it's all your choices, what kind of choices you are making. So thank you everyone for watching this video. ବହୁତ ଦିନ ହେଲାଣି ମୁଁ ଚାହୁଁଥିଲି ଏସବୁ ଜିନିଷକୁ ସେୟାର କରିବା ପାଇଁ ଆଣ୍ଡ ଲାଇକ୍ ବହୁତ ସାରା ଜିନିଷ ଚାଲିଛି। ସୋ ଯେଉଁ ତିନି ଚାରିଟା ଜିନିଷକୁ ମୁଁ ସମଅପ୍ କରିକିନା କହିଲି, I am not going into the detail. So ମୋତେ ଲାଗୁଛି ଯେ ଯେଉଁ ଜିନିଷ କହିଲି, maybe it will help to you in your life. So that is why making this video, and thank you everyone for watching this video. Vande Utkal Janani.